ନମସ୍ତେ ବନ୍ଧୁଗଣ, ଆପଣ ନିଶ୍ଚିତ ଭାବରେ ଜାଣି ସାରିଥିବେଣି ଯେ ଇସ୍କନର ଜଣେ ସନ୍ଥ ଅମୋଘ ଲୀଲା ଦାସ ପ୍ରଭୁଜୀ ସ୍ୱାମୀ ବିବେକାନନ୍ଦ ତଥା ତାଙ୍କର ଗୁରୁ ରାମକୃଷ୍ଣଙ୍କୁ କିଛି ଟିପ୍ପଣୀ କରି ବିବାଦ ଘେରକୁ ଆସିସାରିଛନ୍ତି। ଅବଶ୍ୟ ସେ ସତରେ କହିଛନ୍ତି ନା ମିଛରେ କହିଛନ୍ତି, କିଏ କ'ଣ କୁହନ୍ତୁ ନ କୁହନ୍ତୁ ସେଇଟା ପର କଥା, କିନ୍ତୁ ତାଙ୍କୁ ତାଙ୍କର ସଂସ୍ଥା ଇସ୍କନ ସଂଗଠନ ଗୋଟିଏ ମାସ ପାଇଁ ବାରଣ କରିଛନ୍ତି ବା ବାଛନ୍ଦ କରିଦେଇଛନ୍ତି ଏବଂ ସେ ମଧ୍ୟ ନିଜର ଭୁଲକୁ ସ୍ୱୀକାର କରିବା ସହିତ ପ୍ରାୟଶ୍ଚିତ ପାଇଁ ଗୋବର୍ଦ୍ଧନ ଗିରି ଯିବେ ଏବଂ ବାହାର ଲୋକଙ୍କ ସହିତ ମିଳାମିଶା କରିବେ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। ହେଲେ ଘଟଣା କ'ଣ ଆପଣଙ୍କୁ ଜାଣିବା ଦରକାର ଏବଂ କେଉଁ ଭିଡ଼ିଓ ପାଇଁ, କେଉଁ ସ୍ପିଚ୍ ପାଇଁ ସେ ବିବାଦ ଘେରକୁ ଟାଣି ଆସିଥିଲେ, ସେ କଥା ଚାଲନ୍ତୁ ଏ ଭିଡ଼ିଓ କ୍ଲିପ୍ରୁ ଦେଖିଦେବା।
कि आप शिकागो गए, आपने हिंदुत्व को लेकर अच्छा स्पीच दिया, thank you my dear brothers and sisters, nice. हम भी प्रशंसा करते हैं उसकी। तो जो प्रशंसा करने वाली चीज है उसकी प्रशंसा भी करेंगे और करते भी हम, लेकिन जो चीज स्वीकार्य नहीं है वो स्वीकार्य नहीं है। पहली बात, कोई भी दिव्य पुरुष किसी जानवर को मार के खाएगा?
ଠିକ କଥା।
क्या वो मछली खाएगा? मछली को दर्द होता है?
ରାଇଟ୍।
और अगर विवेकानंद अगर मछली खाए, ठीक है, तो क्या एक सिद्ध पुरुष मछली खा सकता है? बाबा कर सकता है? नहीं कर सकता है। क्या सिद्ध पुरुष बोल सकता है कि बैंगन तुलसी से ज्यादा श्रेष्ठ है, क्योंकि तुलसी खा के पेट नहीं भरता, बैंगन खा के पेट भरता है? ठीक है। फुटबॉल खेलना भगवत गीता से ज्यादा श्रेष्ठ है, ठीक है ये अगर कोई ऐसा बोले तो ठीक है ये नहीं। लेकिन विवेकानंद जी की जो कुछ चीजें स्वीकार्य नहीं है वो फिर स्वीकार्य नहीं है। हम अंधा होकर स्वीकार नहीं करें।
ଭିଡ଼ିଓଟି ଦେଖିଲେ, ସେ ବି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁଠି ପ୍ରଶଂସା କରିବାର ଅଛି ସେ ପ୍ରଶଂସା କରୁଛନ୍ତି। ଯେମିତି ସେ ଶିକାଗୋ ଯାଇଛନ୍ତି ଏବଂ କହୁଛନ୍ତି ମାଇ ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ, ସେ ପ୍ରଶଂସା ବି କରୁଛନ୍ତି। କିନ୍ତୁ ତାଙ୍କର ଯେଉଁ କଥାକୁ ନେଇକି ବିବାଦ ଚାଲିଛି ସିଏ ହେଉଛି ତାଙ୍କର ଆମିଷ ଭକ୍ଷଣ ବା ମାଛ ଖାଉଥିଲେ ସେ କୁହନ୍ତି, ନିଜେ କୁହନ୍ତି ସ୍ୱାମୀ ବିବେକାନନ୍ଦ। ସେଇ କଥାକୁ ନେଇକି ଅମୋଘ ଲୀଲାଜୀ କହୁଛନ୍ତି ଯେ ଜଣେ ମହାତ୍ମା, ଜଣେ ଧର୍ମାତ୍ମା, ଜଣେ ବୈରାଗୀ ସିଏ କ'ଣ ଆମିଷ ଭକ୍ଷଣ କରିବା ଉଚିତ କି, ବା ଆମିଷ ଭକ୍ଷଣ ସପକ୍ଷରେ ମତ ଦେବା ଯୁକ୍ତିଯୁକ୍ତ କି? ଯଥାର୍ଥ କଥା କହିଛନ୍ତି, କୌଣସି ଏଠି ବିବାଦର ବି କଥା ନାହିଁ। କିନ୍ତୁ ବିବାଦ ଆସିଲା କ'ଣ ପାଇଁ, ତା'ର ହେଇପାରେ ଅନ୍ୟ କିଛି କାରଣ। କାରଣ ହିନ୍ଦୁ ସମୁଦାୟ ବିବେକାନନ୍ଦଙ୍କୁ ବହୁତ ଉଚ୍ଚରେ ରଖିଛନ୍ତି, ତାଙ୍କର ସମ୍ମାନର ପାତ୍ର ଏବଂ ବହୁତ ଉଚ୍ଚରେ ତାଙ୍କର ସ୍ଥାନ ଅଛି। ଆଉ ସିଏ ହିଁ କହିଥିଲେ "ଗର୍ବ ସେ କହୋ ହମ୍ ହିନ୍ଦୁ ହେଁ", ସ୍ୱାମୀ ବିବେକାନନ୍ଦ ହିଁ କହିଥିଲେ। ଏବଂ ସେଇଥିପାଇଁ ବୋଧେ କିଛି ଭବିଷ୍ୟତରେ କିଛି ଅଡ଼ୁଆ ନ ହଉ ଇସ୍କନ ସଂସ୍ଥା ପ୍ରତି, ସେଇଥିପାଇଁ ହେଇପାରେ ଇସ୍କନ ସଂସ୍ଥା ଅମୋଘ ଲୀଲାଜୀଙ୍କୁ ବାଛନ୍ଦ କରିଦେଇଛନ୍ତି ଗୋଟେ ମାସ ପାଇଁ। କଥା କ'ଣ କି ସେ କୌଣସି ମନଗଢ଼ା କାହାଣୀ ଶୁଣେଇ ନାହାନ୍ତି। ସୋସିଆଲ ମିଡ଼ିଆରେ କିନ୍ତୁ ଚର୍ଚ୍ଚା ଚାଲିଛି ଯେ ଯିଏ ଅମୋଘ ଲୀଲା ପ୍ରଭୁଙ୍କୁ ସପୋର୍ଟ କରୁଛନ୍ତି, ସପକ୍ଷରେ ଆସୁଛନ୍ତି, ତାଙ୍କୁ ସେମାନେ ଏପଟୁ ସେପଟୁ କହିସାରିଲେଣି। ତ ଅମୋଘ ଲୀଲା ଦାସ ପ୍ରଭୁଜୀ କୌଣସି ଭୁଲ କହିବି ନାହାନ୍ତି। ଅବଶ୍ୟ ମୁଁ କାହାର ସପକ୍ଷରେ ନୁହଁ କି ବିପକ୍ଷରେ ନୁହଁ, ଯାହା ସତ ତାହା ସତ। ଯଦି ଜଣଙ୍କର ଗୁଣକୁ ଆମେ ପ୍ରଶଂସା କରୁଛେ, ତାହେଲେ ତାଙ୍କର ଦୁର୍ଗୁଣ ସବୁକୁ ମଧ୍ୟ ଟିପ୍ପଣୀ କରିବା ଜରୁରୀ। ଆଉ ଆମର ତ ସନାତନ ପରମ୍ପରାରେ ପ୍ରଶ୍ନ ପଚାରିବାର ହକ୍ ଅଛି। ସେଇଥିପାଇଁ ତ ଗୋଟେ ଉପନିଷଦ ମଧ୍ୟ ଅଛି, ପ୍ରଶ୍ନ ଉପନିଷଦ। ତ ସେ ପ୍ରଶ୍ନ ହିଁ କରିଛନ୍ତି ଯେ ଏଇଟା ଯୁକ୍ତିଯୁକ୍ତ କି? ଆଉ ବିବେକାନନ୍ଦଙ୍କ ସହିତ ତାଙ୍କ ଗୁରୁ ଯିଏ ଥିଲେ ତାଙ୍କୁ ମଧ୍ୟ ସେ ଟିପ୍ପଣୀ କରିଛନ୍ତି, ଆଉ ସେଇଥିପାଇଁ ଏ ବିବାଦ। କିନ୍ତୁ ଆପଣ ଚିନ୍ତା କରନ୍ତୁ ଯେ ଆମେ ଯଦି ଆମର ଆଦର୍ଶ କାହାକୁ ମାନୁଛେ, ତାଙ୍କର ଗୁଣକୁ ପ୍ରଶଂସା କରିବା, କିନ୍ତୁ ଦୁର୍ଗୁଣକୁ ଲୁଚେଇ ରଖିବା କି ନା? ଯଦି ଦୁର୍ଗୁଣକୁ ଲୁଚଉଛେ ତାହେଲେ ଆମେ କ'ଣ, ଆମେ ତ ଅନ୍ଧ ନା, ଦୁର୍ଗୁଣକୁ ମଧ୍ୟ କହିବାକୁ ପଡ଼ିବ। ଯଦି କହିବା ବି ନାହିଁ ତ ଚୁପ୍ ରୁହନ୍ତୁ ନା। ଆପଣ ବି ଜାଣୁଛନ୍ତି ଯେ ହଁ, ପ୍ରମାଣ ଅଛି, ସ୍ୱାମୀ ବିବେକାନନ୍ଦ ନିଜେ କହୁଛନ୍ତି ଯେ ହଁ, ସେ ଆମିଷ ଖାଉଥିଲେ। ଆଉ ପ୍ରମାଣ ଆଧାରରେ The Complete Work of Vivekananda, volume 7, page number 440 ଦେଖିଦିଅନ୍ତୁ, କିମ୍ବା ଦି ମଙ୍କ ଆଜ୍ ମେନ୍, ଏଇଟା ଦେଖନ୍ତୁ, ଅନେକ ରିଫରେନ୍ସ ପଡ଼ିଛି। ଆପଣ ନେଟ୍ରେ ଯଦି ଖୋଜିବେ ତ ପାଇଯିବେ, PDF ବି ମିଳିଯାଉଛି, ବହି ମିଳୁଛି। ତ ମୋ ମତରେ ଅମୋଘ ଲୀଲା ପ୍ରଭୁଜୀଙ୍କୁ ଏତେ ବିରୋଧ କରନ୍ତୁ ନାହିଁ। ସିଏ ନିଜେ ସ୍ୱୀକାର କରୁଛନ୍ତି ଯେ ହଁ, ସିଏ ପ୍ରାୟଶ୍ଚିତ କରିବେ ବୋଲି କହୁଛନ୍ତି। ତ ଆପଣ ଯେତିକି ବି ଜ୍ଞାନୀଜନ ଗୁଣୀଜନ ଅଛନ୍ତି ଆଉ ସୋସିଆଲ ମିଡ଼ିଆରେ ନିଜର ଜ୍ଞାନକୁ ବାଣ୍ଟୁଛନ୍ତି, ସେମିତି କରନ୍ତୁନି, ଅନ୍ତତଃ ପଢ଼ନ୍ତୁ। କିଛି ରେଫରେନ୍ସ ବି ଯେଉଁ ଦେଇଛନ୍ତି, କିଛି ସୋର୍ସରୁ ମୁଁ ଦେଖିଲି, ବଢ଼ିଆ ବଢ଼ିଆ ରେଫରେନ୍ସ ବି ଅଛି ସ୍ୱାମୀ ବିବେକାନନ୍ଦଙ୍କ ଜୀବନୀ ବିଷୟକୁ ନେଇ। ସେଇ ଜୀବନୀ ବିଷୟରେ ଯଦି ଆପଣ ଜାଣିଛନ୍ତି ବି, ତାକୁ ଡାଉନଲୋଡ଼୍ କରନ୍ତୁ କିମ୍ବା କିଣି ଦିଅନ୍ତୁ, ପଢ଼ି ଦିଅନ୍ତୁ, ତାପରେ ଟିପ୍ପଣୀ କରିବେ ଯେ ଅମୋଘ ଲୀଲା ଦାସ ସେ ଠିକ୍ କହିଛନ୍ତି ନା ଭୁଲ କହିଛନ୍ତି। ଆଉ ହଁ, ସ୍ୱାମୀ ବିବେକାନନ୍ଦ ଆମ ପାଇଁ ସବୁବେଳେ ଆଦର୍ଶର ପାତ୍ର ହେଇକି ଅଛନ୍ତି, ରହିବେ। କିନ୍ତୁ ଯେକୌଣସି ମହାତ୍ମା ହଉ କିମ୍ବା ଆମର ଯାହାକୁ ବି ଆମେ ଆଦର୍ଶ ମାନୁଛେ, ଆମର ଇନ୍ସପିରେସନ୍ ମାନୁଛେ, ଆମର ଆଇଡ଼ଲ୍ ମାନୁଛେ, ତାଙ୍କର ଯେ କେବଳ ଗୁଣଗାନ ହିଁ କରିବା ଆଉ ଦୁର୍ଗୁଣ ସବୁ ଲୁଚେଇ ଦେବା, ଏଇଟା ବିଲକୁଲ ଅନ୍ୟାୟ, ଏଇଟା ଯୁକ୍ତିଯୁକ୍ତ ବା ଯଥାର୍ଥ ନୁହଁ। ଯଦି ଆମେ ଗୁଣକୁ ସମ୍ମାନ ଦେଉଛେ, ତାଙ୍କର ଭଲ ଗୁଣକୁ ସମ୍ମାନ କରୁଛେ, ପ୍ରଶଂସା କରୁଛେ, ତାହେଲେ ତାଙ୍କର ଦୁର୍ଗୁଣକୁ ମଧ୍ୟ ନିନ୍ଦା କରିବା ଜରୁରୀ। ଆଉ ହେଇପାରେ ଏ ଭିଡ଼ିଓ କେତେକଙ୍କର ଦୁଃଖ ହେଇପାରେ, କିନ୍ତୁ ଭାଇ, ସତ ସତ ହିଁ ସବୁବେଳେ ସତ। ସେମିତି ନାହିଁ ଯେ ମୁଁ ସେ ଇସ୍କନ ସଂସ୍ଥା ସହିତ ଜଡ଼ିତ କିମ୍ବା ରାମକୃଷ୍ଣ ମିଶନ ସହିତ ମୁଁ ଜଡ଼ିତ। ମୁଁ କାହାର ସପକ୍ଷରେ କିମ୍ବା ବିପକ୍ଷରେ ନୁହଁ, ଯାହା ସତ ମୁଁ ତାହା କହିଦେଲି। ଅବଶ୍ୟ ମୋ ମାନ୍ୟତା ଦେଖାଯାଏ ତ ହଁ, ସ୍ୱାମୀ ବିବେକାନନ୍ଦଜୀ ଆମିଷ ଖାଉଥିଲେ, ଆଉ ଆମିଷର ମାତ୍ରାଧିକ ହେବା ଯୋଗୁଁ ତାଙ୍କ ଶରୀରରେ ୟୁରିକ୍ ଏସିଡ଼୍ର ମାତ୍ରା ବଢ଼ିଯାଇଥିଲା। ଡକ୍ଟର ବି ତାଙ୍କୁ ବାରମ୍ବାର କହିଥିଲେ, ଆମିଷ ଭକ୍ଷଣ ପାଇଁ ବାରଣ କରିଥିଲେ। ଶେଷ ମୁହୂର୍ତ୍ତ ବେଳକୁ ତାଙ୍କୁ 30ରୁ 33 ପ୍ରକାର ରୋଗ ଲାଗି ସାରିଥିଲାଣି ଏବଂ ଶେଷରେ ସେଇ କିଛି କାରଣରୁ ତାଙ୍କର ଯେଉଁ ଖାଦ୍ୟ ପଦାର୍ଥର ଅନିୟମିତତା ଏବଂ ସବୁ ଅଭକ୍ଷ୍ୟ ପଦାର୍ଥ ଖାଇବା ଯୋଗୁରୁ ହିଁ ସ୍ୱାମୀ ବିବେକାନନ୍ଦଙ୍କର ଦେହାନ୍ତ ହେଇଥିଲା। ଏଇଟା ସ୍ୱୀକାର କରିବାକୁ ପଡ଼ିବ ଭାଇ। ଆଉ ଆପଣମାନେ ବିଲକୁଲ ଏଇଠି ଯେ ନା କାହା ପ୍ରତି ଈର୍ଷା କି ଦ୍ୱେଷ କି କାହାକୁ ରାଗ କରିବାଟା କୌଣସି ଆବଶ୍ୟକତା ନାହିଁ। ଯାହା ସତ ତାକୁ ଗ୍ରହଣ କରନ୍ତୁ। ଯାହା ଯଦି କହିପାରୁନାହାନ୍ତି ବି, ଯଦି ନିଜର ହୃଦୟକୁ ବାଧୁଛି, ତାହେଲେ ଚୁପ୍ ରହିଯାଆନ୍ତୁ ପ୍ଲିଜ୍। କିନ୍ତୁ ଅମୋଘ ଲୀଲା ଯାହା କହିଛନ୍ତି ଠିକ୍ କହିଛନ୍ତି ଏବଂ ସବୁ ପ୍ରମାଣ ସ୍ୱାମୀ ବିବେକାନନ୍ଦଜୀ ତାଙ୍କର ପୁସ୍ତକରେ ଲେଖିଦେଇଛନ୍ତି। ଆଉ ନିଶ୍ଚିତ ଭାବରେ ତ ନିଷ୍ପତ୍ତି ଆପଣମାନଙ୍କ ହାତରେ ଯେ ଆପଣ ସତକୁ କେତେ ଗ୍ରହଣ କରିପାରୁଛନ୍ତି। ନମସ୍ତେ, ଜୟ ଭାରତ।